ଯାହା ଡକ୍ଟର ମହାନ୍ତି କହିଲେ କି ମନମୋହନ ସାମଲଙ୍କ କଥାକୁ ଏତେ ଗୁରୁତ୍ୱ ଦେବା କଥା ନୁହେଁ, କାହିଁକି? ସେ ତ ବିରୋଧୀ ଦଳ ନେତା ଅଛନ୍ତି, ବିଜେପିର ଜଣେ ବରିଷ୍ଠ ନେତା, ତାଙ୍କ ପାଖରେ କୌଣସି ସୂଚନା ଥିବ ବା ସେଭଳି କିଛି ଆଧାର ଥିବ ସେ ଯାହା କହିଲେ।
ଯଦି ମନମୋହନ ସାମଲଙ୍କ କଥାକୁ ଆପଣ ଗୁରୁତ୍ୱ ନ ଦେଇଥାନ୍ତେ, ତାହେଲେ ଆଜି ଆମେ ଡିବେଟ୍ରେ କାହିଁ ବସିଥାନ୍ତେ?
ବିଲକୁଲ।
ତ ନିଶ୍ଚୟ ଯଦି ଗୋଟେ ମିଡ଼ିଆ ହାଉସ୍ ବା ବିଭିନ୍ନ ଜାଗାରେ ଚର୍ଚ୍ଚା ବି ହେଉଛି ଏବଂ ପ୍ରିଣ୍ଟ ମିଡ଼ିଆ ହେଉ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହେଉ, ସୋସିଆଲ ମିଡ଼ିଆ ହେଉ, ସବୁ ଜାଗାରେ ଏକଥା ଚର୍ଚ୍ଚା ଅଛି ଯେ ୨୦୨୩ରେ ହେଇପାରେ କି ନିର୍ବାଚନ। ଦ୍ୱିତୀୟ କଥା ହେଲା, ଆମର ବହୁତ ସମୟ ହେଲାଣି ଚର୍ଚ୍ଚା ହେଲାଣି ଏବଂ ନରେନ୍ଦ୍ର ମୋଦିଜୀ ମଧ୍ୟ, ପ୍ରଧାନମନ୍ତ୍ରୀ ମଧ୍ୟ କହିଛନ୍ତି, ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ କରିକି ଆମେ ଯେଉଁ ବିଭିନ୍ନ ସମୟରେ ନିର୍ବାଚନ ନାଁରେ ଯେଉଁ ଆପଣଙ୍କର ରୁଲ୍ ଲାଗୁ ହେଉଛି ଯେ ନାଇଁ, ନିର୍ବାଚନ ଲାଗି ଯେଉଁ ବିଭିନ୍ନ ସମୟରେ ଡେଭଲପମେଣ୍ଟ କାମ ଅଟକି ଯାଉଛି ଆଉ ବିଭିନ୍ନ ବିଷୟ ନେଇକରି ଛୁଟି ହେଉଛି ଏବଂ ବହୁତ ଲସ୍ ବି ହେଉଛି ଦେଶର। ତେଣୁ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ କଲେ ସୁବିଧା ହେବ, କିନ୍ତୁ ତ ହଠାତ୍ ହେଇପାରିବନି। ଆପଣ ଫେଜ୍ ୱାଇଜ୍ ଦୁଇ ତିନିଟା ନିର୍ବାଚନକୁ ଫେସ୍ କଲା ପରେ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ହେଇପାରେ। ଆପଣ ଯେଉଁଟା କହିଲେ ଛତିଶଗଡ଼, ତେଲେଙ୍ଗାନା, ରାଜସ୍ଥାନ, ତାର ଯେଉଁ ଡ୍ୟୁ ଅଛି, ସେ ଇଲେକ୍ସନ୍ ଅଛି ଏବଂ ଆନ୍ଧ୍ରପ୍ରଦେଶ ହବାର ଅଛି। ଏଇ ଯେଉଁ ଯଦି ସେଇ ଷ୍ଟେଟ୍ ଅନୁସାରେ ହୁଏ, କିନ୍ତୁ ସବୁ ନିର୍ଭର କରୁଛି ଯଦି ବା ଭାରତୀୟ ଜନତା ପାର୍ଟି ସବୁବେଳେ ତୟାର ଅଛି। ଯଦି ୨୦୨୩ ନଭେମ୍ବର ଇଲେକ୍ସନ୍ ପାଇଁ ଭାରତୀୟ ଜନତା ପାର୍ଟି ଚିନ୍ତା କରେ ବା ନ୍ୟାସନାଲ ଲେବୁଲରେ ଚିନ୍ତା କରାଯାଏ, କିନ୍ତୁ ନିର୍ଭର କରେ ଓଡ଼ିଶା ସରକାର କ'ଣ କରିବେ। ଆମେ ତ କାହାକୁ ଜବରଦସ୍ତି ଭାଙ୍ଗି ଦେଇକି ଇଲେକ୍ସନ୍ କରିବାକୁ ଚାହିଁବୁନି। ଯଦି ଓଡ଼ିଶା ସରକାର କହିବେ ଠିକ୍ ଅଛି, ଆମେ ବି ଗୋଟେ ବର୍ଷ ଆଗରୁ ନିର୍ବାଚନକୁ ଯିବୁ ଏବଂ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ କୁ ସାମ୍ନା କରିବା ଏବଂ ଧୀରେ ଧୀରେ
ଏବେ ତ ଓଡ଼ିଶା ସେଥିରେ ହିଁ ଅଛି।
ନାଇଁ।
ଲୋକସଭା ସହିତ ହିଁ ଓଡ଼ିଶାର ନିର୍ବାଚନ ହେଉଛି।
ନାଇଁ, ପ୍ରତି ୫ ବର୍ଷ ଯୋଉଟା ହେଉଛି, ଆମେ ବର୍ଷ ଆଗରୁ କରିବା ପାଇଁ ଚାହୁଁଛେ। ତ ବର୍ଷ ଆଗରୁ କରିବା ପାଇଁ ଯଦି ରାଜ୍ୟ ସରକାର ରାଜି ହେବ, କେନ୍ଦ୍ରର ସେମିତି କିଛି ଯୋଜନା ଆସିଲା, ତାହେଲେ ଦେଖାଯିବ ଆଗକୁ। ତେଣୁ ଆମେ ସବୁବେଳେ ପ୍ରିପେୟାର ଅଛୁ। ଆଉ ଆପଣ ଦେଖୁଥିବେ ଆମର ମୁଭମେଣ୍ଟ, ଆମ ଲିଡର୍ସ ମାନଙ୍କର ମୁଭମେଣ୍ଟ ଏବଂ ଆମ ପାର୍ଟିର କାର୍ଯ୍ୟକ୍ରମକୁ ଦେଖୁଥିବେ। ପାର୍ଟି ସବୁବେଳେ ଚଳଚଞ୍ଚଳ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଏବଂ ଆଗକୁ କେତେବେଳେ ବି ନିର୍ବାଚନ ଯଦି ସାମ୍ନାକୁ ଆସିବ, ଆମେ ତାକୁ ଫେସ୍ କରିବୁ, କୌଣସି ଅସୁବିଧା ନାହିଁ।
ଶ୍ରୀଯୁକ୍ତ ଅମିୟ ପାଣ୍ଡବ, କଂଗ୍ରେସ ବର୍ତ୍ତମାନ କିଭଳି ଆକଳନ କରୁଛି ଏବଂ କ'ଣ ଦେଖୁଛି? କାରଣ କେତେ ସମୟ ଆପଣଙ୍କ ପାଖରେ ରହିବ ନିର୍ବାଚନ ପାଇଁ, ସେ କଥା ଆପଣଙ୍କୁ ମଧ୍ୟ ଜଣା ନାହିଁ।
ନାଇଁ, ଦେଖନ୍ତୁ, ନିର୍ବାଚନ ଯେବେ ହେବ, ଗୋଟେ ଦାୟିତ୍ୱ ସମ୍ପନ୍ନ ରାଜନୈତିକ ଦଳ ହିସାବରେ ସେଥିରେ ଅଂଶଗ୍ରହଣ କରିବା ଏବଂ ତାକୁ ନେଇ ଷ୍ଟ୍ରାଟେଜି ତିଆରି କରିବା ପ୍ରତ୍ୟେକ ରାଜନୈତିକ ଦଳର କାମ ଏବଂ ତଦନୁଯାୟୀ ସମସ୍ତେ କରୁଥାନ୍ତି। ବର୍ତ୍ତମାନ ନିର୍ବାଚନଟା ଆମ ପାଇଁ ମୁଖ୍ୟ କଥା ନୁହେଁ। ମୁଖ୍ୟ କଥା ହେଉଛି ଯେ ଲୋକମାନଙ୍କର ଯେଉଁ ସମସ୍ୟା ଅଛି, ସେ ପ୍ରସଙ୍ଗରେ ଆମେ କେମିତି ଲୋକଙ୍କ ସାଙ୍ଗରେ ରହିବ, ସେ ପ୍ରଶ୍ନ କେମିତି ଉଭୟ ସଂସଦରେ, ସଡ଼କରେ, ଏଠି ବିଧାନସଭାରେ ହେଉ ବା ରାସ୍ତାରେ ହେଉ, କେମିତି ସେଟା ଆଲୋଚନା ହେବ, ସରକାରଙ୍କୁ ବାଧ୍ୟ କରାଯିବ ଯେ ଯାହା ଯାହା ପ୍ରତିଶ୍ରୁତି ଦେଇଥିଲେ ତାହା କରାଯିବ, ଲୋକଙ୍କର ସମସ୍ୟା ସମାଧାନ ହେବ। ଏଇଟା ପ୍ରମୁଖ କଥା ଗୋଟେ ଦଳ ହିସାବରେ, ଆମ ରାଜନୈତିକ ଦଳ ହିସାବରେ, ଏବଂ ତାହା ହିଁ ଆମର ମୁଖ୍ୟ ଏଜେଣ୍ଡା ଅଛି।
କିନ୍ତୁ ସେ କଥା ଆପଣ ଲୋକଙ୍କ ପାଖକୁ ଯେତେବେଳେ ନେଇକି ଯିବେ, ସେଥିପାଇଁ ଗୋଟେ ସମୟ ସୀମା ଦରକାର। ଯଦି କୁହାଯାଏ ୨୦୨୩ ଅକ୍ଟୋବର ନଭେମ୍ବରରେ ହିଁ ନିର୍ବାଚନ ହେଇଯିବ, ତାହେଲେ ସେଥିପାଇଁ ଆପଣମାନେ ପ୍ରସ୍ତୁତ କି?
ନାଇଁ, ନିର୍ବାଚନ ହେଲେ ମଧ୍ୟ ନିର୍ବାଚନକୁ ଯେମିତି ଭାବରେ ସାମ୍ନା କରିବା କଥା, ସେଥିପାଇଁ ଆମେ ପ୍ରସ୍ତୁତ ଅଛୁ। କିନ୍ତୁ ନିର୍ବାଚନ ସର୍ବସ୍ୱ ରାଜନୀତି କରିବାରେ ଆମେ ବିଶ୍ୱାସ କରୁନା।
ଓକେ, ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ବର୍ତ୍ତମାନ ଏଇ ଚର୍ଚ୍ଚାକୁ ଆପଣ କେମିତି ଦେଖୁଛନ୍ତି ଏବଂ କାହିଁକି ଏଇ ଆଗୁଆ ନିର୍ବାଚନ ଚର୍ଚ୍ଚା ହେଉଛି ଏବଂ ଏହାର ଆଧାର କ'ଣ ଏବଂ ବାସ୍ତବରେ କ'ଣ ଆଗୁଆ ନିର୍ବାଚନ ହୋଇପାରେ କି?
ସେମିତି କିଛି ବିକ୍ରମ ଏଯାଏଁ ଚିତ୍ର ସ୍ପଷ୍ଟ ନାହିଁ କି ଆଗୁଆ ନିର୍ବାଚନ ହେବ ବୋଲି। ଏଇ ଚର୍ଚ୍ଚା ଗତ କିଛି ମାସ ହେଲା ହେଉଛି। ଦିଲ୍ଲୀରେ ଖାସ କରି ଏଭଳିଆ ଚର୍ଚ୍ଚା ଆଗ ଆରମ୍ଭ ହେଇଥିଲା କି ହୁଏତ ଆଗୁଆ ନିର୍ବାଚନ କରିପାରନ୍ତି କେନ୍ଦ୍ର ସରକାର, କିନ୍ତୁ ସେମିତି କିଛି ସ୍ପଷ୍ଟ ନାହିଁ। ଯେଉଁ କଳ୍ପନା ଜଳ୍ପନାକୁ ନେଇକି ଆଜି ଆମେ ଏଇଠି ଆଲୋଚନା କରୁଛେ, ଆଗୁଆ ନିର୍ବାଚନ ହେଲେ ହୁଏତ ଯଦି ବିଜେପି ସରକାର ଭାବୁଥିବେ ତାଙ୍କର କିଛି ଫାଇଦା ରହିବ, କାରଣ ବିରୋଧୀମାନେ ଯେହେତୁ ଏକଜୁଟ ଏଯାଏଁ ଠିକ୍ ଭାବରେ ହେଇପାରିନାହାନ୍ତି ଆଉ କଂଗ୍ରେସର ପରିସ୍ଥିତି ସେତେ ଭଲ ନାହିଁ ସାରା ଭାରତବର୍ଷରେ, ହୁଏତ ସେଥିପାଇଁ ନରେନ୍ଦ୍ର ମୋଦି ବା ବିଜେପିର ଯେଉଁ ଶୀର୍ଷ ନେତୃତ୍ୱ ଭାବୁଥିବେ ଆଗୁଆ ନିର୍ବାଚନ ହେଲେ ଗୋଟେ ବିଜେପିର ବା ଏନଡିଏର ଗୋଟେ ଆଡଭାଣ୍ଟେଜ ରହିବ, ସେଥିପାଇଁ ନେଇକି ହୁଏତ ଏଇଭଳିଆ କଳ୍ପନା ଜଳ୍ପନା ପ୍ରକାଶ ପାଉଛି। କାରଣ ଆପଣ ମନେ ଥିବ ୨୦୧୯ ନିର୍ବାଚନ ଆଗରୁ ମଧ୍ୟ ଏଇଭଳିଆ ଗୋଟେ ଚର୍ଚ୍ଚା ହେଉଥିଲା। ଆଗୁଆ ନିର୍ବାଚନ ହେଲେ ଯେ ବିଜେପି ଫାଇଦା ପାଇବ, ସେମିତି ଏବେଠୁ ଆକଳନ କରି କହିହେବ ନାହିଁ। କାରଣ ଆପଣ ଯେତେବେଳେ ବାଜପେୟୀ ଥିଲେ, ସେଇ ସମୟରେ ବି ଗୋଟେ ପରିସ୍ଥିତି ହେଇଥିଲା, ଯେତେବେଳେ ୨୦୦୪ରେ ଓଡ଼ିଶା ବି ଏକାଠି ଆଗୁଆ ନିର୍ବାଚନ କରିକି ଓଡ଼ିଶାରେ ନିର୍ବାଚନ ହେଇଥିଲା, ସେତେବେଳେ ଯେଉଁ ଶାସକ ମେଣ୍ଟ ଥିଲେ ବିଜେଡି ବିଜେପି, ତାର ଫାଇଦା ଉଠେଇଥିଲେ। କିନ୍ତୁ ଆଗୁଆ ନିର୍ବାଚନ ହେଲେ ବିଭିନ୍ନ ରାଜ୍ୟରେ କ'ଣ ଗଣିତ ହେବ ଆଉ କେନ୍ଦ୍ରରେ କ'ଣ ଗଣିତ ହେବ, ଏବେଠୁ କହିବାଟା ମୁସ୍କିଲ। କିନ୍ତୁ ଆଜିକା ସ୍ଥିତିକୁ ଯଦି ଆମେ ଅନୁଧ୍ୟାନ କରିବା, ହୁଏତ ଆଗୁଆ ନିର୍ବାଚନ ହେଲେ ବିଜେପିର ଟିକେ ଫାଇଦା ରହିପାରିବ, କାରଣ ସେମାନେ ଅଧିକ ସଂଗଠିତ ଅଛନ୍ତି, ଅଧିକ ସମ୍ବଳ ତାଙ୍କ ପାଖେ ଅଛି, ତାଙ୍କର କେନ୍ଦ୍ର ସରକାରରେ ଯେହେତୁ ଅଛନ୍ତି, ତାଙ୍କର ଯେଉଁ ସ୍କିମ୍ କରିବା କଥା, ଯେଉଁ ପ୍ଲାନ୍ ପ୍ରୋଗ୍ରାମ କରିବା କଥା, ସେମାନେ ହୁଏତ ଦ୍ରୁତ ଗତିରେ ସେଟା କରିପାରିବେ। ଆଉ ଆପଣ ଯଦି ଦେଖିବେ, ଯେଉଁଭଳିଆ ଗୋଟେ ସାରା ଭାରତବର୍ଷରେ ଗୋଟେ ମାହୋଲ ଏବେଠୁ ତିଆରି କରିବା ପାଇଁ ସବୁ ରାଜନୈତିକ ଦଳମାନେ ଚେଷ୍ଟା କଲେଣି, ଓଡ଼ିଶାରେ ବି ସେଇଭଳିଆ ଗୋଟେ ମାହୋଲ ତିଆରି କରିବାକୁ ବିଜେପି ବି ଚେଷ୍ଟା କରୁଛି, ବିଜୁ ଜନତା ଦଳ ବି ଚେଷ୍ଟା କରୁଛି। ଏଭଳିଆ ଗୋଟେ ପରିସ୍ଥିତିରେ ଲାଗୁଛି ହୁଏତ ଦରକାର ପଡ଼ିଲେ ନଭେମ୍ବର ଡିସେମ୍ବର 2023 ବେଳକୁ ଗୋଟେ ନିର୍ବାଚନ କୁ ଆଗେଇ ଆଣିବାକୁ, 5-6 ମାସ ଆଗେଇ ଆଣିବାର ଗୋଟେ ସମ୍ଭାବନା ଅଛି।
ଓକେ, ଶ୍ରୀଯୁକ୍ତ ଧୀରେନ ସେନାପତି, ଯଦି ରାଜ୍ୟରେ ବିଧାନସଭା ଏବଂ ଲୋକସଭା ନିର୍ବାଚନ ଅଲଗା ଅଲଗା ସମୟରେ ହୁଏ, ତାହେଲେ ବିଜେପି ସୁବିଧାଜନକ ସ୍ଥିତିରେ ରହିବ କି?
ନାଇଁ, ସେଟା ଦେଖନ୍ତୁ, ଆମେ କଣ୍ଟିନ୍ୟୁଅସ୍ ଲଢ଼ି ଆସୁଛେ। MP election, MLA election ଏକାଥରେ ହେଉଛି, କଣ୍ଟିନ୍ୟୁଅସ୍ 2000 ମସିହାରୁ ହେଇ ଆସୁଛି। ତାର ଫାଇଦା ଆଉ ଲୋକସାନ ଆପଣ ଜାଣୁଥିବେ। ଆମେ ଧୀରେ ଧୀରେ ଗ୍ରୋ କରୁଛୁ ଏବଂ 2019ରେ ଆମେ ବିରୋଧୀ ଦଳ ନେତା ବି ବନେଇଲୁ ଏବଂ ବିରୋଧୀ ଦଳର ସିଟ୍ରେ ବସିବା ପାଇଁ ଯୋଗ୍ୟ ହାସଲ ହେଲା ଏବଂ ପରସେଣ୍ଟେଜ ଅଫ୍ ଭୋଟ୍ ମଧ୍ୟ ଆମର ବଢ଼ିଲା ଏବଂ ଆମେ ଆଗଉଛୁ। ତା ସହିତ ଆମର ସାଙ୍ଗଠନିକ କାମ ମଧ୍ୟ ଠିକ୍ଠାକ୍ ଚାଲିଛି। ଆମର ଯେଉଁ ସଂଗଠନ ସଂରଚନା ଅଛି, ଯେମିତି ଆମର ବୁଥ୍ ଲେବୁଲ୍ ପର୍ଯ୍ୟନ୍ତ କାମ କରିବା ନା, ତା ସହିତ ଏବେ ଏବେ ଆପଣ ଦେଖୁଥିବେ ବିଭିନ୍ନ ସମୟରେ କେନ୍ଦ୍ରମନ୍ତ୍ରୀମାନେ ଆସିକି Modi at the rate of 20 ବା 8 ବର୍ଷ ହେଲାଣି ମୋଦି ସରକାରଙ୍କର ଯେଉଁ ବିଭିନ୍ନ ଯୋଜନା ଅଛି, ତାଙ୍କୁ କେମିତି ଲୋକଙ୍କ ପାଖରେ ପହଞ୍ଚେଇବା, ତାକୁ କହିବେ କେଉଁମାନେ? କେନ୍ଦ୍ରମନ୍ତ୍ରୀମାନେ କହିବେ। ଯେହେତୁ ସରକାର, କେନ୍ଦ୍ର ସରକାରଙ୍କ ମନ୍ତ୍ରୀମାନେ ତାର ବକ୍ତବ୍ୟ ରଖିବେ, ତେଣୁ କେନ୍ଦ୍ର ସରକାର ମନ୍ତ୍ରୀମାନଙ୍କର ବକ୍ତବ୍ୟ ମାନେ ସରକାରଙ୍କ ବକ୍ତବ୍ୟ। ତେଣୁ ଆକୁ ସମସ୍ତେ ଜନସାଧାରଣ ସିରିୟସଲି ନେବେ, ମିଡ଼ିଆ ବି ସିରିୟସଲି ନେବେ।
ସେଥିପାଇଁ ତ ମୁଁ ପଚାରିଲି ସାର୍, ଯଦି ବିଧାନସଭା ଅଲଗା ହୁଅନ୍ତା, ତାହେଲେ ଆପଣଙ୍କର କେନ୍ଦ୍ରୀୟ ନେତା ଅଧିକା ଆସିପାରନ୍ତେ, ଅଧିକା ଫୋକସ୍ କରିପାରନ୍ତେ ରାଜ୍ୟ ଉପରେ।
ନାଇଁ, ସେମିତି ନାହିଁ। ଆପଣ ଯେତେବେଳେ ବି MP election, MLA election ଏକାଠି ହେଲେ ବି ଅସୁବିଧା ନାହିଁ, ଏମଏଲଏ ଇଲେକ୍ସନ୍ ହେଲେ ବି ଅସୁବିଧା ନାହିଁ। ସେ ଠିକ୍ ଅଛି ଯେଉଁଟା ଆପଣ କହୁଛନ୍ତି ହେଲେ, କିନ୍ତୁ ମୋଦିଜୀଙ୍କର ଯେଉଁ ପ୍ରଚାର ପ୍ରସାର ହୁଏ, ମୋଦିଜୀ ଯେଉଁ ଆସନ୍ତି ପ୍ରଚାର କରିବା ପାଇଁ, ତାର କୌଣସି ଅସୁବିଧା ନଥାଏ। ମୋଦିଜୀ ଆସିଲା ମାନେ ତାର ଗୋଟେ ପ୍ରଭାବ ପଡ଼ୁଛି ଓଡ଼ିଶାରେ ଏବଂ ବିଭିନ୍ନ ରାଜ୍ୟରେ ପ୍ରଭାବ ପଡ଼ିଛି। ଆପଣ ଦେଖିଥିବେ, ବିହାରରେ କୁହନ୍ତୁ, ଉତ୍ତରପ୍ରଦେଶ, ବିଭିନ୍ନ ଜାଗାରେ ପଡ଼ିଥିଲା ଏବଂ ତା ଫଳ ଆମେ ପାଇଥିଲୁ। ତ ମୋଦିଜୀଙ୍କର କିଛି ସମସ୍ୟା ନାହିଁ, ମୋଦିଜୀ ନିଶ୍ଚୟ ଆସିବେ।
ସେଥିପାଇଁ କି ଛତିଶଗଡ଼, ରାଜସ୍ଥାନ, ମଧ୍ୟପ୍ରଦେଶ ଏବଂ ତେଲେଙ୍ଗାନାର ବିଧାନସଭା ନିର୍ବାଚନ ସହିତ ହିଁ ଲୋକସଭା ନିର୍ବାଚନ ହେଇଯିବ ଚର୍ଚ୍ଚା ହେଉଛି, କାରଣ ସେ ସମୟରେ ମୋଦି ଇଫେକ୍ଟ ବା ହଁ।
ଦେଖନ୍ତୁ, ସନ୍ଦୀପ ବାବୁ ସେ କଥା କହିଲେ, ଏଇଟା ଗୋଟେ ଚର୍ଚ୍ଚାରେ ଅଛି, କିନ୍ତୁ ଯୋଜନା ଅନୁସାରେ ଯେହେତୁ ଇଲେକ୍ସନ କୋଡ୍ ଅଫ୍ କଣ୍ଡକ୍ଟ ଲାଗି ବିଭିନ୍ନ ସମୟରେ, ମାନେ ବର୍ଷକ 12 ମାସ ନିର୍ବାଚନ ହେଉଛି। ଆପଣ ଦେଶରେ ଦେଖନ୍ତୁ, ବର୍ଷକ 12 ମାସ ନିର୍ବାଚନ ହେଉଛି, ଯାହାଦ୍ୱାରା କୋଡ୍ ଅଫ୍ କଣ୍ଡକ୍ଟ ଲାଗିଲେ ନିଶ୍ଚୟ ଡେଭଲପମେଣ୍ଟ ସ୍ଲୋ ହେଉଛି, ବିଭିନ୍ନ ଯୋଜନା ବନ୍ଦ ହେଇଯାଉଛି, କାମ ହେଇପାରୁନି। ତେଣୁ ପ୍ରଧାନମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଛନ୍ତି, ଆଜି ନୁହେଁ, ବହୁ ଆଗରୁ ଦେଲେଣି ଯେ ଯେଉଁ ଆହ୍ୱାନ ଦେଇଛନ୍ତି ଯେ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ କଲେ ଆମକୁ କିଛି ସମସ୍ୟା ହେବନି। କିନ୍ତୁ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ତ ଗୋଟାଏ ଥର, ଦୁଇ ତିନିଟା ନିର୍ବାଚନକୁ ଧୀରେ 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 କରିକିରି ଗୋଟାଏ। ତେଣୁ ଚାରିଟା ଷ୍ଟେଟ୍ରେ ନିର୍ବାଚନ ହେବାର ଅଛି। ଚାରିଟା ଷ୍ଟେଟ୍ରେ ନିର୍ବାଚନ 2024ରେ ହେବ ଏମ୍ପି ଇଲେକ୍ସନ୍। ତ ଯଦି ସେ ସମୟରେ ସବୁ ଏଇ ଚାରିଟା ଆଠଟା ଷ୍ଟେଟ୍ ଏବଂ ଏମ୍ପି ଇଲେକ୍ସନ୍ କରିଦିଆଯାଏ, ତାହେଲେ ଆମେ ଗୋଟେ ଷ୍ଟେପ୍ ଆଗକୁ ଗଲେ, ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ପାଇଁ ଗୋଟିଏ ଷ୍ଟେପ୍ ଆଗକୁ ଗଲେ, ଆଗକୁ ଧୀରେ ଧୀରେ ଯିବା। ତେଣୁ ଇଏ ହେଲା ମୋଦିଜୀଙ୍କର ଯୋଜନା। ଯଦି ସେତେବେଳେ ସେମିତି କିଛି ଯୋଜନା ଆସେ ଆଉ ଯଦି ଓଡ଼ିଶା ସରକାର ରାଜି ହୁଅନ୍ତି ଇଲେକ୍ସନ୍ କରିବା ପାଇଁ, ହେଇପାରେ ଇଲେକ୍ସନ୍, ସେମିତି କହିହେବନି।
ଓକେ, ଡକ୍ଟର ଲେନିନ ମହାନ୍ତି, ବିଜେଡି କ'ଣ ଚାହୁଁଛି ବା ଲୋକସଭା ସହିତ ହିଁ ବିଧାନସଭା ନିର୍ବାଚନ ହେଇଯାଉ କି? ଯଦି ଲୋକସଭା ଏବଂ ବିଧାନସଭା ନିର୍ବାଚନ ଅଲଗା ଅଲଗା ହୁଏ, ତାହେଲେ ଅଧିକ ଫୋକସ୍ କରିବେ କେନ୍ଦ୍ରୀୟ ନେତୃତ୍ୱ ବା ଖାସ କରିକି ବିଜେପି ନେତାମାନେ। ଏହା ଦଳ ପାଇଁ ଚିନ୍ତାର କାରଣ କି?
ଦେଖନ୍ତୁ, ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ବୋଧହୁଏ ଏକମାତ୍ର ଦଳ ଯୋଉଟା ଯେତେବେଳେ ମ୍ୟାସିଭ ମୋଦି ୱେଭ୍ ବୋଲି ଯୋଉ ଆପଣ କହୁଛନ୍ତି, 2014 ହଉ, 2019 ହଉ, ଯଦି ଗୋଟିଏ ଦଳ ତାକୁ ବକଲ କରିପାରିଛି, ସେ ହେଉଛି ବିଜୁ ଜନତା ଦଳ। ସେଥିପାଇଁ ଆପଣ ଯୋଉ କହୁଛନ୍ତି ଯେ କିଏ ଆସିଯିବେ, ସେଇଥିପାଇଁ ଆମେ ଗୋଟେ ଚିନ୍ତା କରିବୁ, ମତେ କାହିଁ ଲାଗୁନାହିଁ ସେଇଟାର କିଛି ଅବକାଶ ବି ଅଛି। ମୋର କହିବା କଥା ଯେ ପ୍ରସ୍ତୁତି କେମିତି ନିଆଯାଏ। ଧର କିଛି ଦିନ ତଳେ ଆମେ ଗୋଟେ ବୈଠକରେ, ମାନେ ଆମର ଯିଏ ସାଙ୍ଗଠନିକ ସମ୍ପାଦକ ତାଙ୍କ ନେତୃତ୍ୱରେ ଗୋଟେ ବୈଠକ ବସିଲା ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଆବାହକତ୍ୱରେ। ସେଟା କେତେବେଳେ ହେଲା? ସେଟା ହେଇକିରି କଣ ଫୋକସ କଲା? ଫୋକସ କରାଗଲା ଯେ 2019ରେ ଆମେ ଯୋଉ ସଂଖ୍ୟାରେ ଭୋଟ ପାଇଥିଲୁ, ଧର ଆମେ ପାଇଥିଲୁ କୋଟିଏ 2 ଲକ୍ଷ ଭୋଟ ଆମେ ପାଇଥିଲୁ। ଆମର ଯେତେବେଳେ କୋଟିଏ 5 ଲକ୍ଷ ଭୋଟ ଆମେ ପାଇଥିଲୁ ଯେ 2019ରେ, ଦୁଇ ହଜାର 22 ମସିହାର ପଞ୍ଚାୟତ ଆଉ ଅର୍ବାନ ନିର୍ବାଚନରେ ଯଦି ଭୋଟ ସଂଖ୍ୟା ଆପଣ ମିଶେଇବେ, ସେଟା ହଉଛି କୋଟିଏ 20 ଲକ୍ଷ ଭୋଟ। ଆମେ ଗୋଟେ ରିଆଲିଷ୍ଟିକ ଏଷ୍ଟିମେଟରେ ଆମେ ଆମର ସଂଗଠନକୁ ଆହୁରି ତ୍ୱରାନ୍ୱିତ କରି, ଫୋକସ କରି, ଆଜ ସଚ୍ ଆମେ 24/7 ଆମର କର୍ମୀମାନେ ଲାଗିଥାନ୍ତି। ଆମେ ଗୋଟେ ଟାର୍ଗେଟ ଫିକ୍ସ କରିଛୁ କୋଟିଏ 50 ଲକ୍ଷ ଭୋଟ। ନ୍ୟାଚୁରାଲି ଆମେ ପ୍ରସ୍ତୁତ ନିଜକୁ ସଦାବେଳେ ରଖୁଛୁ। ମୋର ଯାହା କହିବା କଥା
ଏଇ କଥା କୁହନ୍ତୁ, ସୁପ୍ରିମୋଙ୍କ ପକ୍ଷରୁ ଏମିତି କିଛି ସୂଚନା ମିଳିଛି କି, ଯଦି ଆଗୁଆ ନିର୍ବାଚନ ହେଉଛି ବି ଆମେ ମାନେ ପ୍ରସ୍ତୁତ ଅଛୁ ବା ଆପଣମାନେ ପ୍ରସ୍ତୁତ ହୁଅନ୍ତୁ ବୋଲି?
ଶୁଣନ୍ତୁ, ଯାହା ଆପଣ ଗୋଟେ ଜିନିଷ ବୁଝିବାକୁ ପଡିବ, ଆପଣ ଗୋଟେ ଟ୍ରାନ୍ସଫର୍ମେଟିଭ ପ୍ରୋସିଜିଓରରେ ଅଛନ୍ତି। ଆପଣ ଆପଣଙ୍କ କାମ କରିଚାଲିଛନ୍ତି, ଦଳ ତା କାମ କରିଚାଲିବ। ଆମେ କନଷ୍ଟାଣ୍ଟ ବେସିସରେ ଯୋଉ ଆପଣଙ୍କର ମାନେ ଆପଣଙ୍କର ଯୁବ ହଉ, ଛାତ୍ର ହଉ, ମହିଳା ହଉ, ତାଙ୍କର ଯେମିତି ଆପଣଙ୍କର କନଷ୍ଟାଣ୍ଟ ବେସିସରେ ତାଙ୍କୁ ଚାର୍ଜ କରି, କାମ କରି, ଲୋକଙ୍କ ପାଖରେ ପହଞ୍ଚି, ସେ ପଦଯାତ୍ରା ମାଧ୍ୟମରେ ହେଉ, ଲୋକଙ୍କ ସାଙ୍ଗରେ ରହି ହଉ, ଆମେ ଦଳ ହିସାବରେ ଆମ କାମ ନିରବିଚ୍ଛିନ୍ନ ଭାବେ ଜାରି ରଖିଛୁ ବୋଲି ଆମକୁ ଲୋକ ଆଶୀର୍ବାଦ କରିଚାଲିଛନ୍ତି। ତା ଭିତରେ ବି ଆମେ ଆମ ଟାର୍ଗେଟ ସେଟ୍ ରଖିକିରି ଯାଉଛୁ। ଧର ମୁଁ ଯୋଉ କହିଲି 1.5 କୋଟି ଭୋଟର ଯୋଉ ଗୋଟେ ସଂଖ୍ୟା ହିସାବରେ ଯୋଉ ଟାର୍ଗେଟ, ଆମେ ଆମର ଟାର୍ଗେଟ ରଖିଛୁ ଆଉ ସେଇ ଟାର୍ଗେଟ ହିସାବରେ ଆମେ ଆମର କାମ କରିକିରି ଚାଲିଛୁ।
ସେଥିପାଇଁ ତ ମୁଁ ପଚାରିଲି, ଯଦି ଏନଡିଏ କୁହେ ତାହେଲେ ଆପଣମାନେ ସରକାର ଭାଙ୍ଗି ଦିଅନ୍ତୁ, ନଭେମ୍ବର ଡିସେମ୍ବର 2023ରେ ଆମେ ସାଧାରଣ ନିର୍ବାଚନ ସହିତ ରାଜ୍ୟର ବିଧାନସଭା ନିର୍ବାଚନ ହେଇଯାଉ।
ଶୁଣନ୍ତୁ, ଗୋଟେ ଆପଣ ଯୋଉ ପରିସ୍ଥିତି କଥା କହୁଛନ୍ତି, ସେ ପରିସ୍ଥିତିକୁ ଆକଳନ କରି ଏକମାତ୍ର ବ୍ୟକ୍ତି ମାନନୀୟ ମୁଖ୍ୟମନ୍ତ୍ରୀ ଆଉ ଦଳ ସଭାପତି ଶ୍ରୀ ନବୀନ ପଟ୍ଟନାୟକ ଯଦି ଆବଶ୍ୟକ ପଡେ ନିଷ୍ପତ୍ତି ନେବେ। କିନ୍ତୁ ଦଳ ପ୍ରସ୍ତୁତ, ଦଳ ତା କାମ କରିଚାଲିଛି। ଲୋକଙ୍କ ସାଙ୍ଗରେ ଯୋଉ ଅହରହ ରହି ଉଦ୍ୟମ କରିବା ଦରକାର, ଆମେ ଆମ କାମ କରି ଚାଲିଛୁ। ନ୍ୟାଚୁରାଲି ଆମେ ଯେତେବେଳେ ମାନନୀୟ ମୁଖ୍ୟମନ୍ତ୍ରୀ ଗୋଟେ କ୍ଲାରିଟିର ସହ ଯେତେବେଳେ ଆମେ ଇଲେକ୍ସନ ଲଢୁ, ଗୋଟେ ମ୍ୟାନିଫେଷ୍ଟୋ ଦିଆଯାଇଥାଏ। ପରବର୍ତ୍ତୀ ଅବସ୍ଥାରେ ଆମେ ଯୋଉ ମ୍ୟାନିଫେଷ୍ଟୋ ଲୋକଙ୍କୁ ଯୋଉ କମିଟ୍ କରିଛୁ, ଆପଣଙ୍କର ସେ କମିଟମେଣ୍ଟ ହିସାବରେ ଗଭର୍ଣ୍ଣାନ୍ସର ସେ ଯୋଉ ଫୋକସଟା ରହେ। ଆମେ ultimately at the end of the day ମୋର କହିବା କଥା, ଯଦି ଆପଣ ଫୋକସ୍ଡ ଅଛନ୍ତି, ଗଭର୍ଣ୍ଣାନ୍ସ ଏବଂ ଦଳ ଭିତରେ ଗୋଟେ ତାଳମେଳ ହେଇକିରି ଆପଣ ଆପଣଙ୍କର କାମ ଯଦି ଠିକ ସେ କରୁଥାନ୍ତି, ଆଜି ହଉ, ମୁଁ ଯୋଉଟା ପ୍ରଥମରୁ କହୁଛି, ଆଜି ହଉ, କାଲି ହଉ, 2023ରେ ହଉ, କିନ୍ତୁ ମନେ ରଖିଥାନ୍ତୁ ଇଲେକ୍ସନର ସ୍ପେକୁଲେସନ, ଖାଲି ମତେ ଆଉ ଗୋଟେ ମିନିଟ ଦେବେ, ଇଲେକ୍ସନର ସ୍ପେକୁଲେସନ ଗୋଟେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଯୋଉଠି ସଂଘୀୟ ଗଣତନ୍ତ୍ର ଅଛି, ଆପଣ ସ୍ପେକୁଲେସନଟି ଠିକ ନାହିଁ। ଧର ତିନିଟି ରାଜ୍ୟରେ ନିର୍ବାଚନ ହବ, ହଠାତ୍ କିନି ବିଜେପିର IT cell ତାକୁ ଡିକ୍ଲେୟାର କରୁଛନ୍ତି ଯେ, ମାନେ ଫର୍ମାଲ ଇସିଆଇ ଡିକ୍ଲେୟାର କରିବା ପୂର୍ବରୁ ଯେ ନାଇଁ, ଏ ଇଲେକ୍ସନଟା ଅମୁକ ଦିନ ହବ। ଯଦି ଆପଣ କହୁଛନ୍ତି ଯେ ନାଇଁ, ଏଇ ଯୋଉ ଡିସ୍କସନଟା ହଉଛି basing on Manmohan Samal statement, ଆପଣ ତାଙ୍କୁ ଆଗ ପଚାରିବା ଦରକାର ଯେ କଣ ଏମିତି ଜିନିଷ ହେଇଛି ଯୋଉଟା ଆପଣଙ୍କୁ ଅଫିସିଆଲ ଷ୍ଟେଟମେଣ୍ଟ ଦବାକୁ ପଡୁଛି। ମୋର କହିବା କଥା, ନିର୍ବାଚନ ତ ଯେତେବେଳେ ହବ ତା ପାଇଁ ପ୍ରସ୍ତୁତି ଅଲଗା, କିନ୍ତୁ ଏ ଯୋଉ ଚର୍ଚ୍ଚା ହଉଛି, ଆପଣ ଯଦି ଭାବୁଥିବେ ଯେ ରାଜନୈତିକ ଦଳ ମାନେ ତାଙ୍କର ପ୍ରତ୍ୟେକ ରାଜନୈତିକ ଦଳ ସେ ଯୋଉ ତାଙ୍କର people to people contact program ଯୋଉ ବଢି ବଢି ଚାଲିଛି, ହୁଏତ ସେଇଟା ଆପଣଙ୍କୁ ଗୋଟେ ନିର୍ଯାସକୁ ଆଣୁଛି ଯେ ନିର୍ବାଚନଟେ ହେଇପାରେ। ଆଉ ଯୋଉ ଦଳ ଲୋକଙ୍କ ସାଙ୍ଗରେ ଥିବ, ସେ ନିଶ୍ଚିତ ଭାବେ ଜିତିବ।
ବିଲକୁଲ। ନିର୍ବାଚନ ତ ହେବ ନିଶ୍ଚିତ, ହୁଏତ 2023 ନଭେମ୍ବର ଡିସେମ୍ବରରେ ହୋଇପାରେ ବା 2024 ଏପ୍ରିଲ ମେରେ ହୋଇପାରେ।
ବିଭୁ ବାବୁ, ଦେଖନ୍ତୁ, ଆମର ଗୋଟେ ନିର୍ବାଚନ, urban election, rural election hardly 3 ମାସ ହେଇଛି ସରିଛି। ସେଥିପାଇଁ ନିର୍ବାଚନର ପ୍ରସ୍ତୁତି ଅଛି, ସେଥିରେ କୌଣସି ପ୍ରୋବ୍ଲେମ ନାହିଁ। ଆପଣ ଜିଲ୍ଲା ପରିଷଦ କଥା କୁହନ୍ତୁ, ଅନ୍ୟାନ୍ୟ ନିର୍ବାଚନ ଯୋଉ ଆପଣ ନିର୍ବାଚିତ ପ୍ରତିନିଧି କଥା କୁହନ୍ତୁ, ଆମେ ଆମ କାମ କରିଚାଲିବୁ। ପ୍ରୋସେସ ହଉଛି ଯେ ଯେବେ ନିର୍ବାଚନ ହବ ଆମେ ପ୍ରସ୍ତୁତ ଅଛୁ।
ଓକେ, ମୁଁ ଅମିୟ ପାଣ୍ଡବଙ୍କ ପ୍ରତିକ୍ରିୟା ନେବି, କିନ୍ତୁ ସମୟ ଏକ ଛୋଟ ବ୍ରେକ୍ର।